ଯେତେବେଳେ ଆପଣ କ୍ରାଇମ ରିପୋର୍ଟର ଥିବା କାରଣରୁ ଅନେକ ସମୟରେ ମଦ ମୃତ୍ୟୁ ସହିତ ମଦ ଯୋଗୁଁ ଆପଣଙ୍କର ଅନେକ ବନ୍ଧୁ ରାସ୍ତାଘାଟରେ ମଧ୍ୟ ପ୍ରାଣ ହରାଉଥିବେ, ସେଗୁଡ଼ା ସବୁ ଦେଖିଥିବେ, ଆଖି ସାମ୍ନାରେ ଦେଖିଥିବେ। ତା ଭିତରେ କୌଣସି ପରିବର୍ତ୍ତନ ଆପଣଙ୍କ ଭିତରେ ଆସିନଥିଲା?
ଜମା ଆସେନି। ମୁଁ ତ ବାଲିଅନ୍ତା ଯୋଉ ମଦ ମୃତ୍ୟୁ ହେଇଥିଲା, ସେତେବେଳେ ମୁଁ ବି ରିପୋର୍ଟର ଥିଲି।
ରିପୋର୍ଟର।
ରସୁଲଗଡ଼ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟରେ ବି ଚଢଉ ହେଇଥିଲା। ତାପରେ ଏପଟରେ ଆମର ପିପିଲି ପଟରେ ଗୋଟେ ମଦ ମୃତ୍ୟୁ ହେଇଥିଲା। ଆଉ ଭୁବନେଶ୍ୱରରେ ବିଭିନ୍ନ ସମୟରେ ମଦ ମାନେ ଯୋଉଟା ବାଲିଅନ୍ତାରେ ଯୋଉ ମଦ ମୃତ୍ୟୁ ହେଇଥିଲା, ସେଟା ଗୋଟେ ଏକାଧିକ ଭୟଙ୍କର ମରିଗଲେ ବୋଲି କଥାଟା ହାଲା ହେଲା। ବିଭିନ୍ନ ସମୟରେ ବି ଲୋକ ଅଛନ୍ତି ମଦ ପିଇବା କାରଣରୁ ମୃତ୍ୟୁ ହେଇଛି, କିନ୍ତୁ ସେଟା ଏତେ ଚର୍ଚ୍ଚା ହେଇନି। ସେଟାକୁ ପୋଲିସ ପୋଲିସ ଚାପି ଦିଆଯାଏ।
ଚାପି ଦିଆଯାଏ।
ମୁଁ ବର୍ତ୍ତମାନ ଯୋଉ ମଦ ପିଉଥିଲି, ମୁଁ ଯଦି ଏଇଖିଣି ମରି ଯାଇଥାନ୍ତି, ଚାପି ଯାଇଥାନ୍ତା।
ଚାପି ଦିଆଯାଇଥାନ୍ତା।
କିନ୍ତୁ ନା, ସେଟା ହଉଛି ଅଲଗା ପ୍ରକାର ମଦ ପିଇବା। ସେଟା ହଉଛି ବିଷକ୍ରିୟା ଜନିତ ମଦ ହେବାରୁ ସେ ମଦ ଏକାଥରେ ଯିଏ ସେ କାଉଣ୍ଟରରେ ଆଣି ପିଇଛନ୍ତି, ଏକାଥରେ ସେମାନେ କରିଛନ୍ତି। କିନ୍ତୁ ଯୋଉମାନେ ମଦର ପିଇ ପିଇ ରୋଗର ଶିକାର ହେଇକି ମରିଛନ୍ତି, ସେଗୁଡା କଣ ରାଜ୍ୟ ସରକାର କିମ୍ବା ପୋଲିସ କିଏ ଗ୍ରହଣ
ସେଟା ରୋଗ ଯୋଗୁ ମୃତ୍ୟୁ, ମଦ ଯୋଗୁ ମୃତ୍ୟୁ ବୋଲି କୁହାଯାଏ?
ନା, ସେଟା ରୋଗ ଯୋଗୁ ମୃତ୍ୟୁ ବୋଲି କୁହାଯାଏ।
କାରଣ ଷ୍ଟାଟିଷ୍ଟିକ୍ସ ହବ ରୋଗ ଯୋଗୁ, kidney failure, liver failure, heart failure। କିନ୍ତୁ ତାର ପ୍ରଚ୍ଛଦ ପଟର କାରଣ ଯେ ମଦ, ତାକୁ କେହି ଜାଣିବା ପାଇଁ ନାରାଜ।
ମଦ, ନା।
ରାସ୍ତାଘାଟରେ ଯୋଉ ଆକ୍ସିଡେଣ୍ଟ ବି ହଉଛି, ଅନେକ ଆକ୍ସିଡେଣ୍ଟ ମଦ କାରଣରୁ, 90% ଆକ୍ସିଡେଣ୍ଟ ମଦ କାରଣରୁ, କିନ୍ତୁ ତାକୁ ରୂପ ଦିଆଯାଉଛି।
ଖାଲି ଖାଲି ଆକ୍ସିଡେଣ୍ଟ ନୁହେଁ, 90% ଏବେ ଦେଖନ୍ତୁ ରସୁଲଗଡ଼ ଯୋଉ ମର୍ଡର ହେଲା, ଯୋଉ ରାହୁଲ ମହାରଣା ଯୋଉ ମର୍ଡର ହେଲା, କଣ ପାଇଁ? ସେଇ ମଦ, ଦୁଇ ପକ୍ଷ ମଦ ପିଉଥିଲେ, ମଦ ପିଇବାର ବଚସା ହେଲା। ମୁଁ ପାଖାପାଖି କହୁଛି, ମୋର ଯୋଉ 18 ବର୍ଷ କି 17 ବର୍ଷ ଅଭିଜ୍ଞତା, କ୍ରାଇମ ରିପୋର୍ଟିଂ ଅଭିଜ୍ଞତା, ପାଖାପାଖି ବୋଧେ ଯେତିକି ମର୍ଡର ହେଇଛି, କେବଳ ଏଇ ଯୋଉ ଫ୍ୟାମିଲି ଯୋଉ ଡିଷ୍ଟର୍ବାନ୍ସ ଭିତରେ ଯଦି କିଏ କାହା ବାପାକୁ ମାରି ଦେଇଥିବ, ସେ ବି ନିଶା ପାଇଁ ବି ହେଇଥିବ। ମ୍ୟାକ୍ସିମମ୍ ବହୁତ କମ, କିନ୍ତୁ ଯଦି ଗୋଟେ 100ଟା ମର୍ଡର ହେଇଥିବ, ସେଥିରୁ 80ରୁ 85ଟା ମର୍ଡର ମଦ ପିଇବା କାରଣରୁ କିମ୍ବା ନିଶା ଜନିତ, ନିଶା ନେବା କାରଣରୁ, ବ୍ରାଉନ ସୁଗାର ହଉ, ମଦ ହଉ, ହଁ, ନିଶା ଜନିତ କାରଣରୁ ହିଁ ମୃତ୍ୟୁ ହେଇଛି।
କୌଣସି ବି ନିଶା।